କୌଣସି ଜାଗାରେ ସରକାର କୋଭିଡ଼ର ତଥ୍ୟ ଲୁଚେଇ ନାହାନ୍ତି। ସମସ୍ତ ପ୍ରକାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଇଛି ଏବଂ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସବୁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଜନସାଧାରଣ ମଧ୍ୟ ଜାଣିଛନ୍ତି। କୌଣସି ଶ୍ୱେତପତ୍ର ଦେବାର ଆବଶ୍ୟକତା ନାହିଁ, କାରଣ କୋଭିଡ଼ରେ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକମାନଙ୍କ ଧନ ଜୀବନ କେମିତି ରକ୍ଷା କରାଯାଇପାରିବ ଏବଂ ଲୋକମାନେ କେମିତି ସୁସ୍ଥ ହେବେ, ତାଙ୍କର ଚିକିତ୍ସା କିଭଳି ଭାବରେ ହେବ, ସେ କଥାର ଆବଶ୍ୟକତା ରହିଛି। ଶ୍ୱେତପତ୍ରର ଆବଶ୍ୟକତା ନାହିଁ। କ୍ଷତିପୂରଣ ସେମାନଙ୍କୁ ଦିଆଯିବ। ଯଦି କ୍ଷତିପୂରଣ ଆଗେ ଗୁଜୁରାଟରେ ଆରମ୍ଭ ହେବ, ତାହେଲେ ଅନ୍ୟ ରାଜ୍ୟରେ ଆରମ୍ଭ ହେବ। ଗୁଜୁରାଟରେ, ଦିଲ୍ଲୀରେ ଆଗେ ଆରମ୍ଭ କରନ୍ତୁ। ଓଡ଼ିଶା ଯାହା କରିଛି, କୋଭିଡ଼ ପାଇଁ ଯାହା କରିଛନ୍ତି, ତାକୁ ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପରାମର୍ଶ ଦେଇକି କିଛି କରିପାରିବେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି, ଅନ୍ୟ ରାଜ୍ୟକୁ ସହାୟତା କରିଛନ୍ତି। କୋଭିଡ଼ ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେହି ପରାମର୍ଶ ଦେଇପାରିବେ ନାହିଁ। ସାରା ରାଜ୍ୟରେ ରଥଯାତ୍ରା କରିବାରେ ଯେଉଁ ଅସୁବିଧା ରହିଛି, ଯେଉଁଠି ଗ୍ୟାଦରିଂ ହେବ, ଯଦି କୋଭିଡ଼ କାହାକୁ ହେଲା, ସେଥିପାଇଁ ଦାୟୀ କିଏ ହେବ? ତେଣୁ ମଣିଷର ଜୀବନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନବୀନ ପଟ୍ଟନାୟକ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟିଏ ଜାଗାରେ ରଥଯାତ୍ରା କରନ୍ତୁ, ନୀତି ନିୟମ ଯାହା ଅଛି ଠାକୁରଙ୍କର ସେ ନୀତି ନିକାନ୍ତି ହେଉ, କିନ୍ତୁ ଗ୍ୟାଦରିଂ ନ ହେଉ। କୌଣସି ଜାଗାରେ ରଥଯାତ୍ରା ନ କରିବା ପାଇଁ, ପୁରୀ ଛଡ଼ା ଅନ୍ୟ କୌଣସି ଜାଗା ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶକୁ ଦୟାକରି ସମସ୍ତେ ମାନନ୍ତୁ। ସେ ଗ୍ୟାରେଣ୍ଟି କିଏ ଦେବ? ସେ ଗ୍ୟାରେଣ୍ଟି କିଏ ଦେବ ଯେ ଅନ୍ୟ ଜାଗାରେ ଗ୍ୟାଦରିଂ ହେବେ ନାହିଁ, କାହାକୁ କରୋନା ହେବ ନାହିଁ, ସମସ୍ତେ ଟେଷ୍ଟିଂ ହେଇକି ଠାକୁରଙ୍କ ପାଖକୁ ଆସିବେ? ସେ ଗ୍ୟାରେଣ୍ଟି କିଏ ଦେବ? ନା, ଆମର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକଙ୍କର ତ କୌଣସି ଅସୁବିଧା ହେଉନି। ଲୋକ ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ଆୟୁଷ୍ମାନ ଯୋଜନା ଚଳନ କରିବାର କୌଣସି ଆବଶ୍ୟକତା ନାହିଁ। ସେ ପେଟ୍ରୋଲ ଡିଜେଲ କଥା ତାଙ୍କୁ କ'ଣ କାହାରିକି ଦେଖାଯାଉନି ନା? ଆପଣମାନେ ଟିକେ ଲେଖନ୍ତୁ, ଯେଉଁମାନେ ପେଟ୍ରୋଲ ଡିଜେଲ ଏ 6 ମାସ ଭିତରେ କେତେ ଥର ବଢ଼ିଲାଣି, ଯେ ତା ଦ୍ୱାରା ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆଳୁ, ପିଆଜ, ତେଲ, ଖାଇବା ଜିନିଷ କେତେ ପରିମାଣରେ ବଢ଼ୁଛି, ସେ କଥା କ'ଣ କାହାରିକି ନଜରକୁ ଆସୁନାହିଁ? ଇଲେକ୍ଟ୍ରିକ୍ ଦର ସାମାନ୍ୟ ବଢ଼ିଛି, କିନ୍ତୁ ପେଟ୍ରୋଲ ଡିଜେଲ ରେଟ୍ କେତେ ବଢ଼ିଛି, ସେ କଥାକୁ ସେମାନେ ଟିକେ ଚର୍ଚ୍ଚାକୁ ଆଣୁନାହାନ୍ତି କାହିଁକି? ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ କୋଭିଡ଼ର ଲହର ଆସୁଛି, ସରକାର ସମସ୍ତ ପ୍ରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ପ୍ରତିକାରାତ୍ମକ ପଦକ୍ଷେପ ସବୁବେଳେ ନେଇଛନ୍ତି ଏବଂ ତୃତୀୟ ଲହର ଆସିଲେ ସରକାର ପ୍ରସ୍ତୁତ ଅଛନ୍ତି ତାକୁ ସମ୍ମୁଖୀନ ହେବା ପାଇଁ।